ଶୈଳେନ୍ଦ୍ର, ପୁରୀରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ପୁରୀର ପ୍ରସିଦ୍ଧ ହେଉଛି ଗୋସାଣୀ ଯାତ୍ରା। ଅନ୍ୟ ସବୁଠାରେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ଏଠି ଗୋସାଣୀ ଯାତ୍ରା ନାଁରେ ଶ୍ରୀକ୍ଷେତ୍ରର ଗୋସାଣୀ ଯାତ୍ରା ବେଶ ପ୍ରସିଦ୍ଧ। ଏବଂ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ଟିକେ ସିଧାସଳଖ ଦୃଶ୍ୟ ଦେଖାଇଦେବେ। କେବେ ସମସ୍ତ ଗୋସାଣୀ ଶ୍ରୀକ୍ଷେତ୍ରରେ ଯେଉଁ 46ରୁ ଉର୍ଦ୍ଧ୍ୱ ଗୋସାଣୀ ପ୍ରମୁଖ ସାତ ସାହିରେ ପୂଜା ପାଆନ୍ତି, ସେମାନେ ସମସ୍ତେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହୋଇସାରିଛନ୍ତି। ଏବଂ ଆଜି ଯେହେତୁ ଏକାଦଶୀ ତିଥି, ଯେଉଁ ବିଶ୍ୱାସ ଏବଂ ପୌରାଣିକ କଥାବସ୍ତୁ ରହିଛି, ସମସ୍ତ ଯେଉଁ ଗୋସାଣୀମାନେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଯେଉଁ ଏକତ୍ରିତ ହୋଇଥାନ୍ତି ତାକୁ ଦେବୀ ସଭା ବୋଲି କୁହାଯାଇଥାଏ। ଏବଂ ଯେତେବେଳେ ବିଳମ୍ବିତ ରାତ୍ରରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଏକାଦଶୀ ମହାଦୀପ ଉଠିବ, ସମସ୍ତ ଗୋସାଣୀମାନେ ମହାଦୀପକୁ ଦର୍ଶନ କରିବା ପରେ ହିଁ ମେଲାଣି ପାଇଁ ଯିବେ। ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଅସମ୍ଭବ ଭିଡ଼ ବର୍ତ୍ତମାନ ହେଇଛି ଶ୍ରୀକ୍ଷେତ୍ରରେ। ଏବଂ ଗୋଟେ ଆମେ କହିପାରିବା ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଗୋଟେ ଭକ୍ତି ଭାବାବେଗମୟ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଶାରଦୀୟ ଦୁର୍ଗା ପୂଜାର ଯେଉଁ ଅନ୍ତିମ ପର୍ବ ଆଜି ଏକାଦଶୀରେ ସମସ୍ତ ଗୋସାଣୀମାନଙ୍କୁ ମେଲାଣି ଦେବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ଶ୍ରୀକ୍ଷେତ୍ରରେ ଏକତ୍ରିତ ହୋଇଛନ୍ତି। ଏବଂ କ୍ରମାନ୍ୱୟରେ ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ରର ଯେଉଁ ପ୍ରମୁଖ ଗୋସାଣୀ ହେଉଛନ୍ତି ମା ବାରବାଟୀ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବାରବାଟୀ, ଜହ୍ନିଖାଇ, ଜହ୍ନି ମୁଣ୍ଡିଆ, ବେଲବାଇ, ଗେଲବାଇ ଏବଂ ଯେଉଁ ପାରମ୍ପରିକ ଯେଉଁ ରହିଛନ୍ତି ଗୋସାଣୀ, 46 ଅଧିକ ଗୋସାଣୀ ପ୍ରମୁଖ ସାତ ସାହିରେ ପୂଜା ପାଆନ୍ତି। ତା ସହିତ ଶ୍ରୀକ୍ଷେତ୍ର ଗୋସାଣୀ ଯାତ୍ରାର ଅନ୍ୟତମ ପ୍ରମୁଖ ବିଶେଷତ୍ୱ ହେଲା ଏଠି ନାଗା, ବିଶାଳକାୟ ନାଗା ମୂର୍ତ୍ତିମାନ ପୂଜା ପାଇଥାନ୍ତି। ଏବଂ ଯାହା ନାଗା ସଂସ୍କୃତି ରହିଛି ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ନେଇକରି, ସେ ବିଶାଳକାୟ ନାଗାମାନେ, ସେ ହରଚଣ୍ଡୀ ସାହି ନାଗା ହଉ, ବାଲିସାହି ନାଗା ହଉ, ବଳଗଣ୍ଡିର ନାଗା ହଉ, ସେମାନେ ସମସ୍ତେ ମଧ୍ୟ ଧୀରେ ଧୀରେ ପହଞ୍ଚିବା ଆରମ୍ଭ କରିଛନ୍ତି। ଏବଂ ଗୋସାଣୀଙ୍କ ସହିତ ଏଠି ନାଗା ନାଗି, ସମ୍ପାତି, ବୁଢ଼ା ବୁଢ଼ୀ ଏବଂ ତା ସହିତ ହରପାର୍ବତୀ ଏବଂ ଯେଉଁ ଘରୋଇ ମୂର୍ତ୍ତିମାନେ ପୂଜା ପାଇଥାନ୍ତି, ସେମାନେ ମଧ୍ୟ ଗୋସାଣୀ ଯାତ୍ରାରେ ସାମିଲ ହୋଇଥାନ୍ତି। ଆମେ ଶ୍ରଦ୍ଧାଳୁଙ୍କର କିଛି ପ୍ରତିକ୍ରିୟା ନେବା ଏବଂ ତା ସହିତ ଏ ସୁନ୍ଦର ଦୃଶ୍ୟ ଯେଉଁ ଦେଖୁଛନ୍ତି, ଶ୍ରଦ୍ଧାଳୁମାନେ କେମିତି ଅନୁଭବ ରହିଛି ତାଙ୍କୁ ଟିକେ ପଚାରିବା। ଯେଉଁ ଗୋସାଣୀ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, କେମିତି ଲାଗୁଛି ପୁରୀର?
ବହୁତ ଭଲ ଲାଗୁଛି।
ସବୁ ଗୋସାଣୀ ବୁଲି ସାରିଲେଣି?
ବୁଲି ସାରିଲେଣି।
ଆପଣ ଦେଖୁଥିବେ ସମସ୍ତେ କେତେ ଖୁସି ଅଛନ୍ତି, ନିଜ ପରିବାର ସହିତ, ସାଙ୍ଗସାଥିଙ୍କ ସହିତ, ପରିବାର ଲୋକଙ୍କ ସହିତ ଆସିଛନ୍ତି ଏବଂ ଗୋସାଣୀମାନଙ୍କୁ କ୍ରମାନ୍ୱୟରେ ଦେଖୁଛନ୍ତି ସେମାନେ। ଏବଂ ଯେଉଁ ଅପୂର୍ବ ଦୃଶ୍ୟ ରହିଛି, ଏଇ ଯେଉଁ ସୁନ୍ଦର ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁ ବେଶ ପରିପାଟି ରହିଛି ଏବଂ ପୁରୀର ଗୋସାଣୀମାନଙ୍କର ନିର୍ମାଣ ଶୈଳୀ, ତାଙ୍କର ପରିପାଟି, ତାଙ୍କର ଯେଉଁ ଗଠନ ଶୈଳୀ ଥାଏ, ସେ ସମ୍ପୂର୍ଣ୍ଣ ଭିନ୍ନ ରାଜ୍ୟର ଅନ୍ୟ ଦେବାଦେବୀଙ୍କ ଅପେକ୍ଷା। ଯେହେତୁ ଶ୍ରୀମନ୍ଦିରକୁ ଭିତ୍ତି କରି ମା ବିମଳା ହେଉଛନ୍ତି ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ, ତାଙ୍କୁ ଭିତ୍ତି କରି ହିଁ ଏ ଗୋସାଣୀ ଯାତ୍ରା କାହିଁ କେଉଁ କାଳରୁ ଚାଲି ଆସିଛି। ଏବଂ ପୁରୀର ଯେଉଁ ଗୋସାଣୀମାନେ, ଯେଉଁ ବିଶାଳକାୟ ଗୋସାଣୀ ଆପଣ ଦେଖିପାରୁଛନ୍ତି, ଆମେ ଜହ୍ନିଖାଇ, ଜହ୍ନି ମୁଣ୍ଡିଆ ଏବଂ ମା ବାରବାଟୀଙ୍କର ଯେଉଁ ବିଶାଳକାୟ ମୂର୍ତ୍ତି ରହିଛି, ବିଶେଷ କରି ଏଇ ତିନୋଟି ଗୋସାଣୀକୁ ଦେଖିବା ପାଇଁ ହିଁ ବେଶ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ରହିଥାଏ। ଏବଂ ସେଇ ଭିଡ଼ ଆମେ ପରିଲକ୍ଷିତ କରୁଛୁ ଯେ ଗୋସାଣୀମାନଙ୍କୁ ଦେଖିବା ପାଇଁ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଇଏ ଦେଖୁଛନ୍ତି ଆଉ ଯେଉଁ ସୁନ୍ଦର ଦୃଶ୍ୟ ମା ଜହ୍ନିଖାଇଙ୍କର, ଆପଣ ଦେଖିପାରୁଥିବେ କିଭଳି ଭାବରେ କାରୁକାର୍ଯ୍ୟ କରାଯାଇଥିଲା। ଏବଂ ମା ଜହ୍ନିଖାଇ ଯିଏକି ବାଲିସାହିରେ ପୂଜା ପାଆନ୍ତି, ସେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଏବଂ କ୍ରମାନ୍ୱୟରେ ସମସ୍ତ ଗୋସାଣୀ, ଯେତେବେଳେ ମା ବାରବାଟୀ ପ୍ରଥମ ବଡ଼ ଗୋସାଣୀ ବୋଲି କୁହାଯାଏ, ସେ ବଡ଼ ଭଉଣୀ ବୋଲି ମଧ୍ୟ ବିବେଚନା କରାଯାଏ, ସେ ପ୍ରଥମେ ତାଙ୍କ ଆସ୍ଥାନରୁ ଉଠିଥାନ୍ତି। ତାପରେ କ୍ରମାନ୍ୱୟରେ ଯେଉଁ ଶ୍ରୀକ୍ଷେତ୍ରର ପ୍ରମୁଖ ସାତଶହର ଅନ୍ୟ ଗୋସାଣୀମାନେ, ସେମାନେ ମଧ୍ୟ ନିଜ ନିଜ ଆସ୍ଥାନରୁ ଉଠିଥାନ୍ତି। ଏବଂ ଅତ୍ୟନ୍ତ ସତର୍କତା ସହିତ, ଯେହେତୁ ବିଶାଳକାୟ ଗୋସାଣୀମାନେ, ତାଙ୍କୁ ଅତ୍ୟନ୍ତ ସତର୍କତା ସହିତ ହିଁ ଅଣାଯାଇଥାଏ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ। ଏବଂ ତା ପରବର୍ତ୍ତୀ ସମୟରେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରନ୍ତି। ତା ସହିତ ପର୍ଯ୍ୟଟକମାନେ ଯେଉଁମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ, ଦେଶର ବିଭିନ୍ନ ଅନୁପ୍ରତିକୋଣରୁ ଆସିଛନ୍ତି ପୁରୀର ଏହି ପ୍ରସିଦ୍ଧ ଗୋସାଣୀ ଯାତ୍ରା ଦେଖିବା ପାଇଁ, ସେମାନେ କ୍ରମାନ୍ୱୟରେ ସମସ୍ତ ଗୋସାଣୀମାନଙ୍କୁ ଦେଖିଥାନ୍ତି ଚର୍ମଚକ୍ଷୁରେ। କାରଣ ଆଉ ମାଆଙ୍କୁ ମେଲାଣି ଦେବା ପରେ ଆଉ ଦେଖି ହେବ ନାହିଁ, ପୁଣି ଅପେକ୍ଷା ରହିବ ଆର ବର୍ଷକୁ। ସେଥିପାଇଁ ଏଇ ଯେଉଁ ଗୋସାଣୀ ଯାତ୍ରାରେ ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁ ଆଜି ସାମିଲ ହେଇ ନିଜକୁ ଆଜି ପବିତ୍ର, ନିଜକୁ ଗର୍ବିତ ମନେ କରୁଛନ୍ତି। କାରଣ ଏତେ ବଡ଼ ଗୋସାଣୀ ନିଜ ଚର୍ମଚକ୍ଷୁରେ ଦେଖି ସେମାନେ ଯେତିକି ଖୁସି, ଆନନ୍ଦିତ, ପୁଲବିତ ହୋଇଛନ୍ତି, ତାଠୁ ଅଧିକ ଆଶ୍ଚର୍ଯ୍ୟାନ୍ୱିତ ମଧ୍ୟ ହୋଇଛନ୍ତି। କାରଣ ଏଭଳି ବିରାଟକାୟ ଗୋସାଣୀମାନେ ସେମାନେ ଅନ୍ୟ କେଉଁଠି ଦେଖିନଥିବା ଯାହା ପ୍ରତିକ୍ରିୟାରେ କୁହନ୍ତି। ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛନ୍ତି ମା ବାରବାଟୀଙ୍କର ଗୋସାଣୀ, ଯିଏକି ଗୋସାଣୀମାନଙ୍କ ଭିତରେ ବଡ଼ ମା ବୋଲି କୁହାଯାଏ। ଏବଂ ଇଏ ହରଚଣ୍ଡୀ ସାହିରେ ପୂଜା ପାଇଥାନ୍ତି। ଏବଂ ଦେଖନ୍ତୁ କିଭଳି ଭାବରେ ମହିଷାମର୍ଦ୍ଦିନୀ ମା ବାରବାଟୀ ବି କିଭଳି ଭାବରେ ବିଶାଳକାୟ ତାଙ୍କର ମୂର୍ତ୍ତି ଏବଂ ତାଙ୍କୁ କେତେ ସତର୍କତା ସହିତ ଆପଣ ଅନୁମେୟ କରିପାରୁଥିବେ ତାଙ୍କୁ ଆଣିବାକୁ ପଡ଼ିଥିବ ହରଚଣ୍ଡୀ ସାହିରୁ। ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଦୀପ ଲଗାଇ ଆରାଧନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଯେ ମାଆଙ୍କର ସାନ୍ନିଧ୍ୟ ପାଇବା ପାଇଁ ସେମାନେ ଯାହା ମନସ୍କାମନା କରୁଛନ୍ତି ମା ତାକୁ।
ପୂରଣ କରନ୍ତୁ। ଏବଂ କଳିଙ୍ଗ ଟିଭି ମାଧ୍ୟମରେ ମଧ୍ୟ ଆମେ ମାଆଙ୍କ ନିକଟରେ ସେଇ ପ୍ରାର୍ଥନା କରୁଛୁ, ସମସ୍ତ ଭକ୍ତମାନଙ୍କୁ ଭଲରେ ରଖନ୍ତୁ, ରାଜ୍ୟର ମଙ୍ଗଳ ହେଉ, ଦେଶର ମଙ୍ଗଳ ହେଉ। ଏବଂ ମାଆଙ୍କର ଏ ଯେଉଁ ଅପୂର୍ବ ଦୃଶ୍ୟ ରହିଛି ଆଜି, ଯେହେତୁ ଗୋସାଣୀ ଯାତ ରହିଛି ପୁରୀର, ଅନ୍ୟ ସବୁଆଡ଼େ ଆପଣ ଦେଖୁଥିବେ ଭସାଣ ଯାତ ବୋଲି କୁହାଯାଏ ପୁରୀରେ, କିନ୍ତୁ ଏହା ଗୋସାଣୀ ଯାତ। ଶ୍ରୀକ୍ଷେତ୍ରରେ ଏଇ ଗୋସାଣୀ ଯାତ ଅନ୍ୟ କେଉଁଠି ନାହିଁ। ଏବଂ ସମସ୍ତ ଗୋସାଣୀ ଆଜି ଶ୍ରୀମନ୍ଦିର ପାଖରେ ଏକତ୍ରିତ ହେବା ପରେ ଆଉ ଦେବୀ ସଭା ଅନୁଷ୍ଠିତ ହୋଇଥାଏ, କାରଣ ମହାପ୍ରଭୁଙ୍କୁ ଆରାଧ କେନ୍ଦ୍ର କରି ହିଁ ସମସ୍ତ ଗୋସାଣୀ ଯେହେତୁ ପୂଜା ପାଇଥାନ୍ତି ଏବଂ ମା ବିମଳାଙ୍କର ଯେଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ, ସେଇଭଳି ଭାବରେ ସମସ୍ତ ଗୋସାଣୀମାନଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଆପଣ ସେ ଭକ୍ତ ଶ୍ରଦ୍ଧାଳୁଙ୍କର ଅସମ୍ଭବ ଭିଡ଼ ଦେଖିପାରୁଥିବେ, କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ କିଏ ମୋବାଇଲରେ ଫଟୋ ଉଠାଉଛି, କିଏ ସେଲ୍ଫି ନେଉଛି, ତ ଅନ୍ୟ କିଏ ଦୀପ ଲଗାଉଛି, କିଏ ପ୍ରାର୍ଥନା କରୁଛି। ଏବଂ ତା ସହିତ ଯେଉଁ ବିଶାଳକାୟ ନାଗା ମୂର୍ତ୍ତି ରହିଛି, ତାକୁ ମଧ୍ୟ ଦେଖିବା ପାଇଁ ହିଁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଏବଂ ଆମେ ସେ ଦୃଶ୍ୟ ଦେଖୁଛନ୍ତି ଲଗାତାର ଭିଡ଼ିଓଗ୍ରାଫର ପ୍ରଦୀପ କିଭଳି ଭାବରେ ମହିଳା ଭକ୍ତ ଶ୍ରଦ୍ଧାଳୁମାନେ ଦୀପ ଲଗାଇ ମା ବାରବାଟୀଙ୍କ ନିକଟରେ ପୂଜା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଏବଂ ଯେମିତି ମୁଁ ସୂଚନା ଦେଉଥିଲି ଦୀପ୍ତି, ପୁରୀର ଯେଉଁ 46ରୁ ଉର୍ଦ୍ଧ୍ୱ ଗୋସାଣୀ ରହିଛନ୍ତି, ସେମାନେ ସମସ୍ତେ ଏକତ୍ରିତ ହୋଇସାରିଲାଣି। ଦେବୀ ସଭା ଆରମ୍ଭ ହୋଇସାରିଛି ଏବଂ ମହାପ୍ରଭୁଙ୍କର ଯେତେବେଳେ ଆଜି ଏକାଦଶୀରେ ମହାଦୀପ ଉଠିବ, ସେ ମହାଦୀପ ଦର୍ଶନ କରିବା ପରେ ହିଁ ସମସ୍ତ ଗୋସାଣୀ ମୂର୍ତ୍ତି ଗୁଡ଼ିକ ବିସର୍ଜିତ ପାଇଁ ଯିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମସ୍ତ ଗୋସାଣୀଙ୍କୁ ଦେଖିପାରିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ଟ୍ରାଫିକ୍ ମଧ୍ୟ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ। ତା ସହିତ ଶ୍ରୀମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, କାରଣ ଯେହେତୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ହିଁ ଦେବୀ ସଭା ହେଉଛି, ତେଣୁ ଗୋଟିଏ ପଟେ ଶ୍ରୀମନ୍ଦିରରେ ଭକ୍ତଙ୍କର ଗହଳି ମଧ୍ୟ ରହିଛି,
ଚିତ୍ର ବି ନିଆରା ରହିଛି ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ସେଠାରେ ଭିଡ଼ ଜମାଇଛନ୍ତି ଦେବୀ ସଭାକୁ ଦେଖିବା ପାଇଁ। ଚଳିତ ବର୍ଷ ପାଇଁ ଶେଷ ଥର ପାଇଁ ମାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ସମସ୍ତେ। ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ। ପୁରୀରୁ ଆମ ରିପୋର୍ଟର ସିଧାସଳଖ ଆମକୁ ଦେଖାଉଥିଲେ ପୁରୀରୁ କିଭଳି ଭାବରେ ଗୋସାଣୀମାନେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି।